ପ୍ରସନ୍ନ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି? କାହିଁକି ହାତ କାହିଁକି? ନା ନା, କାହିଁକି? ମୁଁ ଛିଡ଼ା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ। ମୁଁ ବସିବି, ଆପଣ ନାଇଁ, ନାଇଁ, ବସନ୍ତୁ। ନାଇଁ, ନାଇଁ, ବସନ୍ତୁ ତାହେଲେ। ମତେ।
ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, ଯିଏ ବର୍ତ୍ତମାନ ସମୟରେ ଅଭିନେତାରୁ ନେତା ବନିଛନ୍ତି, ଅରିନ୍ଦମ ରାୟଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। 15 ତାରିଖ ଦିନ ଅରିନ୍ଦମ ରାୟ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ତାଙ୍କର ଯେଉଁଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ସେ ଯେଉଁଭଳି ଭାବରେ ବ୍ଲକ ଭିତରେ ପଶି ବିଡିଓ ନଥିବା ସମୟରେ ଏ ବିଡିଓଙ୍କ ସହିତ ଯେଉଁଭଳି ବ୍ୟବହାର କରିଥିଲେ, ଯେଉଁଭଳି ଧମକ ଚମକ ଦେଇଥିଲେ, ତାକୁ ନେଇ ବର୍ତ୍ତମାନ ସମୟରେ ବିଜେଡି ଅଭିଯୋଗ କରିଛି ଏବଂ ତା ସହିତ ଏବିଡିଓ ମଧ୍ୟ ଟାଙ୍ଗୀ ପୋଲିସ ଥାନାରେ ଏ ନେଇ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସମୟରେ ଅରିନ୍ଦମ ରାୟଙ୍କୁ ନେଇ ଇଏ ମାମଲା ସାଂଘାତିକ ହେବାକୁ ଯାଉଛି। ଇଏ ସେଇ ଅରିନ୍ଦମ ରାୟଙ୍କ କଥା ଆମେ କହୁଛୁ, ଯିଏ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ ପରିଚିତ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯାହାଙ୍କର ବେଶ ନାଁ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି, ଅରିନ୍ଦମ ରାୟ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନେତା ବନି ଯାଇଛନ୍ତି ଅରିନ୍ଦମ ରାୟ। ଆଉ ଯେତେବେଳେ ରାଜନୈତିକ ଦଳର ନେତା ହୋଇଯାଇଛନ୍ତି ଅରିନ୍ଦମ ରାୟ, ଏଭଳି ସମୟରେ ଅରିନ୍ଦମଙ୍କର ଇଏ ଯୋଉ ବ୍ୟବହାର, ଇଏ ସମସ୍ତଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି ଏବଂ ବିଶେଷ କରି ଗୋଟେ ସରକାରୀ ଅଫିସରେ ପଶି ସେଠି ଏଭଳି ଅମାନବୀୟ କାଣ୍ଡ ଘଟାଇବା, ସରକାରୀ ଅଫିସରଙ୍କୁ ଧମକ ଚମକ ଦେବା ଏବଂ ସେମାନଙ୍କ ଉପରେ ହାତ ଉଠାଇବା, ଭିଜୁଆଲ ଆମେ ଦେଖାଉଛୁ, ସେଇ ଭିଜୁଆଲରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଅରିନ୍ଦମ କିଭଳି ବ୍ୟବହାର କରୁଛନ୍ତି ଏଡିବିଓଙ୍କ ଉପରେ, ଏଡିବିଓଙ୍କୁ କିଭଳି ଧମକ ଚମକ ଦଉଛନ୍ତି, ଆଉ କିଭଳି ନିଜ ଗୋଟେ ଗୁଣ୍ଡା ଯୋଉଭଳି ଭାବରେ ବ୍ୟବହାର କରେ, ଗୋଟେ ଗୁଣ୍ଡା ଯୋଉଭଳି ଭାବରେ ମରଣାତ୍ମକ ଆକ୍ରମଣ କରିବାକୁ ଚାଲି ଆସେ, ଠିକ ସେହିଭଳି ଢଙ୍ଗରେ ଅରିନ୍ଦମ ରାୟ ବ୍ୟବହାର କରୁଛନ୍ତି ଏଡିବିଓଙ୍କ ସହିତ। ଏହା କେତେ ଯୁକ୍ତିଯୁକ୍ତ? କାରଣ ଅରିନ୍ଦମ ରାୟ ଜଣେ ପ୍ରତିଷ୍ଠିତ ଚେହେରା, ଜଣେ ପ୍ରତିଷ୍ଠିତ ଅଭିନେତା ଏବଂ ନୂଆ ନୂଆ କି ସିଏ ନେତା ବନିଛନ୍ତି। ନେତା ଭାବରେ ହୁଏତ ସେ ସେତେ ପ୍ରତିଷ୍ଠିତ ହୋଇନଥାଇ ପାରନ୍ତି, କିନ୍ତୁ ଗୋଟେ ଅଭିନେତା ଭାବରେ ସିଏ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଏବଂ ଅରିନ୍ଦମ ରାୟଙ୍କର ଯେଉଁ ଦର୍ଶକ ମାନେ ଅଛନ୍ତି, ଯେଉଁମାନେ ଅରିନ୍ଦମ ରାୟକୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କର ଫ୍ୟାନ ଫଲୋଅର୍ସ ଅଛନ୍ତି, ସେମାନଙ୍କ ଉପରେ କୋଉଭଳି ଭାବରେ ପ୍ରଭାବ ପଡୁଥିବା ଆପଣ ଚିନ୍ତା କରନ୍ତୁ। ଯେଉଁ ଅରିନ୍ଦମକୁ ସେମାନେ ହିରୋ ଭଳି ଦେଖୁଥିଲେ, ଏବେ ସେମାନେ ରିଆଲିଟି ଦେଖୁଛନ୍ତି, ଅରିନ୍ଦମ ରାୟଙ୍କର ଦାଦାଗିରି ଦେଖୁଛନ୍ତି, ଅରିନ୍ଦମ ରାୟଙ୍କର ଗୁଣ୍ଡାଗିରି ଦେଖୁଛନ୍ତି ଯେ କିଭଳି ଅରିନ୍ଦମ ସରକାରୀ ଅଫିସ ଭିତରେ ପଶି ଏଡିବିଓଙ୍କ ଉପରେ ଆକ୍ରମଣ କରିପାରନ୍ତି, ଆକ୍ରମଣ କରିବା ପାଇଁ ସେ ଉଦ୍ୟମ କରିପାରନ୍ତି, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଏଇ ଭିଜୁଆଲ ମାଧ୍ୟମରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ ଯେ ଅରିନ୍ଦମ ରାୟ କିଭଳି ଭାବରେ ଅତି ଜୋରରେ ଉଚ୍ଚ ସ୍ୱରରେ ପାଟି କରୁଛନ୍ତି ଗୋଟେ ସରକାରୀ ଅଫିସ ଭିତରେ। ତେବେ କିଏ ଏମାନଙ୍କୁ ଅଧିକାର ଦେଲା ଗୋଟେ ସରକାରୀ ଅଫିସ ଭିତରେ ପଶି ସେଠି ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବା ଏବଂ ବିଡିଓ ଉପସ୍ଥିତ ନଥିବା ସମୟରେ ଏଡିବିଓଙ୍କ ସହିତ ଏଭଳି ଉତ୍ତେଜନାପୂର୍ଣ୍ଣ କଥାବାର୍ତ୍ତା କରିବା ଏବଂ ସେମାନଙ୍କ ସହିତ ବଚସା କରିବା ଏବଂ ସେମାନଙ୍କୁ ପୋଲିସର ଉପସ୍ଥିତିରେ, ଦର୍ଶକ ବନ୍ଧୁ, ପୋଲିସ ମଧ୍ୟ ସେ ଜାଗାରେ ଠିଆ ହେଇଛନ୍ତି ଏବଂ ପୋଲିସକୁ ମଧ୍ୟ ବାବୁ ଅରିନ୍ଦମ ପୋଲିସକୁ ମଧ୍ୟ ସେଠି କହୁଛନ୍ତି, ଆପଣ ମତେ ହାତ ମାରନ୍ତୁ ନାହିଁ, ଆପଣ ମତେ କିଛି କୁହନ୍ତୁ ନାହିଁ, ଆପଣ ପ୍ରଥମେ ବସନ୍ତୁ, ତାପରେ ମତେ ବସିବାକୁ କହିବେ। Look at this situation. ମାନେ ଯିଏ ଆଇନର ରକ୍ଷକ, ଯିଏ ଏ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ସେଠି ଉପସ୍ଥିତ ଅଛନ୍ତି, ପୋଲିସକୁ ମଧ୍ୟ ଅରିନ୍ଦମ ମାନୁନାହାନ୍ତି, ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି। ଅର୍ଥାତ୍ ଆଙ୍କୁ ଏତେ ପାୱାର, ଏତେ କ୍ଷମତା ଦେଲା କିଏ? କା କ୍ଷମତାର ଛତ୍ର ଛାୟା ତଳେ ଅରିନ୍ଦମ ରାୟ ସେ ଚୌଦ୍ୱାର ବ୍ଲକ ଭିତରେ ପଶି ଏଡିବିଓଙ୍କୁ ଏଭଳି ବ୍ୟବହାର କରୁଥିଲେ, ତା ସହିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏଭଳି ବ୍ୟବହାର କରୁଥିଲେ? ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନବାଚୀ। ଆଉ ଦ୍ୱିତୀୟ ପ୍ରଶ୍ନ ରହିଲା, ଏଭଳି ବ୍ୟବହାର କରିବା ପରେ ମଧ୍ୟ, ଲ ଆଣ୍ଡ ଅର୍ଡର ସିଚୁଏସନକୁ ହାତକୁ ନେଲା ପରେ ମଧ୍ୟ ପୋଲିସ କାହିଁକି ଇଏ ବ୍ୟକ୍ତିଙ୍କୁ ଗିରଫ କରୁନି? ପୋଲିସ କାହିଁକି ଆ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଯଦିଓ ପୋଲିସ ସେଇ ଜାଗାରେ ନିଜେ ଉପସ୍ଥିତ ଥିଲେ, ଏଯାବତ ପୋଲିସ କାହିଁକି ନୀରବ ହେଇକି ବସିଛି? ଏଡିବିଓ ଏବେ ଏଫଆଇଆର ଦେଲେ ତାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଇଏ କଣ ଶାସକ ଦଳର ଚାପ ରହୁଛି କି? ଶାସକ ଦଳର ଇଙ୍ଗିତରେ ଅରିନ୍ଦମ ରାୟ ଏଭଳି କରିଛନ୍ତି କି? ଅର୍ଥାତ୍ ବିଜେପିର ଇନଡାଇରେକ୍ଟ ସପୋର୍ଟରେ ଅରିନ୍ଦମ ରାୟ ଏଭଳି ହୋ ହଲ୍ଲା ସେଠି କରୁଥିଲେ କି, ଏଭଳି ଦାଦାଗିରି ସେଠି କରୁଥିଲେ କି? ଏହା ହେଉଛି ବଡ ପ୍ରଶ୍ନ। ଯେତେବେଳେ ଅରିନ୍ଦମ ରାୟ ବର୍ତ୍ତମାନ ସମୟରେ ବିଜେପିର ଜଣେ ନେତା, ବିଜେପିରେ ବିଧାୟକ ଭାବରେ ସେ ମଧ୍ୟ ନିର୍ବାଚନ ଲଢୁଥିଲେ, କିନ୍ତୁ ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ। ବର୍ତ୍ତମାନ ସମୟରେ ବିଜେପି ଅରିନ୍ଦମ ରାୟଙ୍କୁ ସେତିକି ସାହସ ଦଉଛି କି ଏଭଳି ଗୁଣ୍ଡାଗର୍ଦି କରିବା ପାଇଁ? କାହାର ବଳରେ ବଳିୟାର ହେଉଛନ୍ତି ଅରିନ୍ଦମ ରାୟ, ସିଏ ହଉଛି ବଡ ପ୍ରଶ୍ନ। ଏବଂ ଏତେ ବଡ ଘଟଣା ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ଲୋକ ଯେତେବେଳେ ଯାଇକି ଅଫିସ ବାହାରେ ପାଟି କରେ, ତା ମୁହଁରୁ ଗୋଟିଏ କଥା ବାହାରିଲେ ଇଏ ସରକାରୀ ଅଫିସର ମାନେ ତୁରନ୍ତ ପୋଲିସକୁ ହ୍ୟାଣ୍ଡଓଭର କରିଥାନ୍ତି ଏବଂ ପୋଲିସ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦେଖି ସେ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ, ତାକୁ କୋର୍ଟ ଫରୱାର୍ଡ କରିଥାଏ, ତାକୁ ଜେଲରେ ଭର୍ତ୍ତି କରିଥାଏ। କିନ୍ତୁ ଏଠି ଅରିନ୍ଦମ ରାୟ ଯୋଉଭଳି ଭାବରେ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛନ୍ତି ଅନେକ ଲୋକଙ୍କୁ ନେଇ, ଅରିନ୍ଦମ ରାୟ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ଥିଲେ ଏବଂ ଏ ଦୁଇ ଜଣ ବ୍ୟକ୍ତି ସେଠି ଯୋଉଭଳି ଭାବରେ ଏଡିବିଓଙ୍କ ସହିତ ଯୁକ୍ତି କରୁଛନ୍ତି, ସେମାନଙ୍କୁ ପୁରାପୁରି ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ଏବଂ ଏଡିବିଓ ଜଣଙ୍କ ଚୁପ୍ ହେଇକି ବସିଛନ୍ତି, ସମସ୍ତଙ୍କୁ ମନ ଇଚ୍ଛା ପ୍ରଶ୍ନ ପଚାରୁଛନ୍ତି। ଇଏ ଦୃଶ୍ୟ ଦେଖିଲା ପରେ କାହିଁକି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ, କାହିଁକି ପୋଲିସ କିଛି ବିଧିବଦ୍ଧ ପଦକ୍ଷେପ ନେଲା ନାହିଁ, ଇଏ ହଉଛି ସବୁଠାରୁ ବଡ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା, ଯଦି ଅରିନ୍ଦମ ରାୟଙ୍କର କିଛି ପ୍ରଶ୍ନ ଥିଲା ପ୍ରଶାସନିକ ବ୍ୟବସ୍ଥା ଉପରେ ବା ପ୍ରଶାସନିକ ତ୍ରୁଟିକୁ ନେଇ ଯଦି କିଛି ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ମିଳିବାର ଇଏ କଣ ଗୋଟିଏ ମାତ୍ର ମାଧ୍ୟମ? ପ୍ରଶାସନିକ ବିଧି ବ୍ୟବସ୍ଥାର ବିଫଳତାକୁ ନେଇ କଣ ଆପଣ ପ୍ରଶ୍ନ ଏଭଳି ଢଙ୍ଗରେ ପଚାରି ପାରିବେ କି? ପ୍ରଶ୍ନ ପଚାରିବାର ଗୋଟେ ଫୋରମ ରହିଛି ଏବଂ ଆପଣଙ୍କର କାମ ଯଦି ତଳ ସ୍ତରରେ ହୋଇପାରୁନି, ଆପଣ ଉପର ସ୍ତରକୁ ଯାଇପାରିବେ, ଆପଣ ଆକୁ ନେଇ କେସ୍ ମଧ୍ୟ କରିପାରିବେ, ଆକୁ ନେଇ ମାମଲା ମଧ୍ୟ ଲଢିପାରିବେ। କିନ୍ତୁ ତାର ଅର୍ଥ ନୁହେଁ ଆପଣ ଏମିତି ଦାଦାଗିରି କରିବେ, ଗୁଣ୍ଡାଗିରି କରି ବ୍ଲକରେ ହଉ କିମ୍ବା ପଞ୍ଚାୟତ ସମିତିରେ ହଉ, ଏଭଳି ଦାଦାଗିରି ଗୁଣ୍ଡାଗିରି କରି ଆପଣ ମନ ଇଚ୍ଛା ଆପଣଙ୍କର ଜୋର ଜୁଲୁମ କରିବେ। ଇଏ ଏକ ନ୍ୟାୟିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ୟାକୁ କେବେ ହେଲେ ବି ଗୋଟେ ବିଚାର ବ୍ୟବସ୍ଥା ଭିତରେ ଆକୁ କେବେ ହେଲେ ବି ଅଣାଯିବ ନାହିଁ ବା ଆକୁ କେବେ ହେଲେ ବି କୌଣସି ସାଧାରଣ ଲୋକ ଏ କଥାକୁ ଗ୍ରହଣ କରିପାରିବେ ନାହିଁ। ଇଏ ଗୋଟେ ଗ୍ରହଣ ଯୋଗ୍ୟ ପ୍ରସଙ୍ଗ ନୁହଁ। ଅରିନ୍ଦମକୁ ନେଇକି କାହିଁକି ଚର୍ଚ୍ଚା ହଉଛି, ଆପଣମାନେ ଭାବିବେ ଯେ ଆଉ ଜଣେ ବ୍ୟକ୍ତି ମଧ୍ୟ ତାଙ୍କ ସହିତ ଥିଲେ। ଆମେ ଏଇଥିପାଇଁ ଅରିନ୍ଦମ ରୟଙ୍କୁ ନେଇକି ଚର୍ଚ୍ଚା କରୁଛୁ, କାରଣ ଅରିନ୍ଦମ ରୟ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ଅରିନ୍ଦମ ହେଉଛନ୍ତି ଜଣେ ଓଡ଼ିଶାର ଆଗଧାଡିର ଅଭିନେତା। ସେଇଥିପାଇଁ ଅରିନ୍ଦମକୁ ନେଇକି ଚର୍ଚ୍ଚା ହଉଛି, କାରଣ ଆଜି ବି ଅଗଣିତ ଫ୍ୟାନ ଫଲୋଅର୍ସ ଅଛନ୍ତି ଅରିନ୍ଦମଙ୍କର, ଯୋଉମାନେ କି ଅରିନ୍ଦମକୁ ଗୋଟେ ହିରୋ ଭଳି ଭାବୁଥିଲେ ଏବଂ ଅରିନ୍ଦମ ରାୟଙ୍କୁ ଗୋଟେ ହିରୋର ଦର୍ଜା ମିଳିଥିଲା। ଲୋକମାନେ ଅଭିନେତା ମାନଙ୍କୁ କେତେ ପରିମାଣରେ ଭଲ ପାଆନ୍ତି, ଏହା ମଧ୍ୟ ଆପଣ ଜାଣିଛନ୍ତି। ଆଉ ଆଜି ଯେତେବେଳେ ସେଇ ଅରିନ୍ଦମ ରାୟ ଏଭଳି ବ୍ୟବହାର କରୁଛନ୍ତି, ଗୁଣ୍ଡା ଭଳି ବ୍ୟବହାର କରୁଛନ୍ତି, ସେ ଦର୍ଶକ ମାନେ ମଧ୍ୟ ଜାଣିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ ରିଏଲ ଲାଇଫରେ ଯିଏ ହିରୋ ହେଇଥାଏ, ରିଏଲ ଲାଇଫରେ ସିଏ ହିରୋ ହେଇନଥାଏ, ଏଭଳି ଦାଦାଗିରି ମଧ୍ୟ କରିଥାଏ, ଏଭଳି ଗୁଣ୍ଡାଗିରି ମଧ୍ୟ କରିଥାଏ। ବର୍ତ୍ତମାନ ସମୟରେ ଅରିନ୍ଦମ ରାୟକୁ ନେଇ ଟାଙ୍ଗି ଥାନାରେ ମାମଲା ରୁଜୁ ହେଇଛି ଏବଂ ଟାଙ୍ଗି ଥାନାରେ ଅରିନ୍ଦମ ରାୟଙ୍କୁ ନେଇ ଏଡିବିଓ ଏଫଆଇଆର ଲଞ୍ଚ କରିଛନ୍ତି ଏବଂ ବିଜେଡି ମଧ୍ୟ ଆକୁ ନେଇ ବିରୋଧାଭାସ ପ୍ରକାଶ କରିଛି। ବିଜେଡି ମଧ୍ୟ ଦାବି କରିଛି ତୁରନ୍ତ ଏ ମାମଲାର ଗୋଟେ ସମାଧାନ ହେବା ଦରକାର ଏବଂ ଯେଉଁମାନେ ପ୍ରକୃତରେ ଏଥିରେ ଦୋଷୀ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି, ଯାହା ଭିଡିଓରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ହେଉଛି। ଅରିନ୍ଦମ ରାୟଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏଇ ଦୁଇ ଜଣ ବ୍ୟକ୍ତି ସେଠି ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି କରିଛନ୍ତି ଏବଂ ଧମକ ଚମକ ଦଉଛନ୍ତି। ଇଏ ହଉଛି ପ୍ରଥମ ଆଲିଗେସନ ଯାହା ଭିଡିଓରୁ ଜଣାପଡୁଛି। ତେବେ ଆକୁ ନେଇ ଟାଙ୍ଗି ଥାନା ପୋଲିସ କଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଓଡ଼ିଶା ସରକାର କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଯେହେତୁ ଶାସକ ଦଳର ନେତା ହେଉଛନ୍ତି ଅରିନ୍ଦମ ରୟ, ତ ଏଠି ବିଜେପି ବା ଶାସକ ଦଳ ମୌନ ବ୍ରତ ଗ୍ରହଣ କରିବ ନା ନିଜ ନେତାଙ୍କୁ ବି ଦଣ୍ଡ ଦବ? ନିଜ ନେତାଙ୍କର ଅଶାଳୀନ ମନ୍ତବ୍ୟ, ଅଶାଳୀନ ବ୍ୟବହାର ପାଇଁ ମଧ୍ୟ ଶାସକ ଦଳ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କି? ଇଏ ହଉଛି ଶାସନର ବା ଶାସକ ଦଳର ଉଚିତ ନ୍ୟାୟକୁ ଅପେକ୍ଷା କରିଛନ୍ତି ସାରା ଓଡ଼ିଶାବାସୀ। ଆଗାମୀ ସମୟରେ ଘଟଣା ଉପରେ କଣ ଅପଡେଟ୍ ଆସୁଛି ତା ଉପରେ ଆମର ନଜର ରହିଛି। ଆପଣ ନ୍ୟୁଜ ରୁମକୁ ଦେଖୁଥାନ୍ତୁ ଏବଂ ନ୍ୟୁଜ ରୁମର ଭିଡିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।